ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ନେଭି ତରଫରୁ ଅଗ୍ନିବୀର ଏମ୍ଆର୍ର ନିଯୁକ୍ତି ଅଛି, ଯେଉଁଥିରେ 3000ଟି ନିଯୁକ୍ତି ଅଛି। ତେବେ ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣ ଦେଖିପାରୁଥିବେ, ଅଗ୍ନିବୀର ଏମ୍ଆର୍ ତାର ନୋଟିଫିକେସନ୍ଟି ରିଲିଜ୍ ହେଇଛି। ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଅଗ୍ନିବୀରର ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ଖୁବ୍ ଶୀଘ୍ର ବାହାରିବ, ସେ ବିଷୟରେ ମୁଁ ଜଣେଇଥିଲି ଗୋଟେ ନୋଟିଫିକେସନ୍ରେ। ତ ଏବେ ଅଲରେଡ଼ି ବାହାରି ସାରିଛି। ଏଥିରେ ଆପଣମାନେ ଆବେଦନ କରିପାରିବେ, ଯେଉଁଠି ନେଭିରେ ବାହାରିଛି। ତ ଏୟାରଫୋର୍ସର ମଧ୍ୟ ବାହାରିଛି। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏୟାରଫୋର୍ସର ନୋଟିଫିକେସନ୍ ବିଷୟରେ ଜଣେଇବି। ତେବେ ଆଜି ଇଣ୍ଡିଆନ୍ ନେଭିର ଯେଉଁ ଏମ୍ଆର୍ ପଦବୀ ରହିଛି, ଯେଉଁଟାକି MR chief, MR steward, MR hygienist, ଏ ଯେଉଁ ତିନୋଟି ଅଲଗା ଅଲଗା ପଦବୀରେ 3000ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। ଏଥିରେ ତାର ସମ୍ପୂର୍ଣ୍ଣ ଡିଟେଲ୍ ଦେଇଛି, ଆପଣ ଦେଖିପାରୁଥିବେ। Work environment, training, advancement, qualification, recruitment, age ସମସ୍ତ ଦେଇଛି। ତେବେ ଭିଡ଼ିଓ ମାଧ୍ୟମରେ ଆମେ ଚେକ୍ କରିବା, ତାର ଅଫିସିଆଲ୍ ନୋଟିଫିକେସନ୍ ଅଛି। ତ ଅଫିସିଆଲ୍ ନୋଟିଫିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି, ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ କଲ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ଆପଣ କ୍ଲିକ୍ କରି ଚେକ୍ କରିନେବେ ଏବଂ ଏଠି ଅନଲାଇନ୍ ଆବେଦନ କରିପାରିବେ। ଆପଣ ଯଦି ଦେଖୁଛନ୍ତି, ଏ ଯେଉଁ ତା'ର ଇଣ୍ଟରଫେସ୍ ରହିଛି, ଏଠି ଦେଖନ୍ତୁ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଏବଂ ରେଜିଷ୍ଟର। ଆପଣ ଯଦି ନୂଆ ଭାବରେ ରେଜିଷ୍ଟର କରୁଛନ୍ତି, ତ ରେଜିଷ୍ଟରରେ ୟୁଜ୍ କରି, ରେଜିଷ୍ଟରରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ ପରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଆମେ ଦେଖିବା ତା'ର ନୋଟିଫିକେସନ୍, ଯାହାକି ମୁଁ ସର୍ଟଲିଷ୍ଟ କରି ରଖିଛି। ତେବେ ନିଯୁକ୍ତିଟି ରହିଛି 2022, ଯାହାକି ଆପଣ ଜାଣିଥିବେ, ପୁରା ଦେଶରେ ଏବେ ମଧ୍ୟ ତା'ର ଆନ୍ଦୋଳନ ଚାଲୁଅଛି ଅଗ୍ନିପଥ ରିକ୍ରୁଟମେଣ୍ଟ ବନ୍ଦ କରିବା ପାଇଁ। ଇଣ୍ଡିଆନ୍ ନେଭି ତରଫରୁ ନିଯୁକ୍ତି। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପୋଷ୍ଟ SSR ଏବଂ MR ରହିଛି, 3000ଟି ନିଯୁକ୍ତି ରହିଛି। ତ ମୁଁ ଟିକେ ଆଗରୁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଯେଉଁ ଆପଣଙ୍କର ଯେଉଁ ଟ୍ରେନିଂ ପଏଣ୍ଟ ରହିଛି, ଟ୍ରେନିଂ ଆଡ଼ଭାନ୍ସ ପଏଣ୍ଟ ରହିଛି, ଯେଉଁଟାକି INS ଚିଲିକାରେ ଆପଣଙ୍କର ଟ୍ରେନିଂ ହେବ, ଯେଉଁଟାକି ଆମର ଓଡ଼ିଶାରେ ରହିଛି, naval training establishment branch, INS Chilika. ତ ଏଥିରେ 3000ଟି ପୋଷ୍ଟ। ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣ ଇଣ୍ଡିଆରେ କେଉଁଠି ପୋଷ୍ଟିଂ ମିଳିପାରେ ଏବଂ ସାଲାରୀ ରହିଛି ଆପଣଙ୍କୁ 30,000 ପାର୍ ମନ୍ଥ, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ପ୍ରଥମ ବର୍ଷ ଆପଣଙ୍କୁ 30,000 ପେମେଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 1 ଜୁଲାଇ, 9 ଜୁଲାଇ ଲାଷ୍ଟ ଡେଟ୍। ତାପରେ ନେଭି ଅଗ୍ନିବୀର ଫର୍ମ ଷ୍ଟାର୍ଟ ଆପଣ 15 ଜୁଲାଇରୁ, 15 ଜୁଲାଇରୁ ଫର୍ମ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ। ରେଜିଷ୍ଟ୍ରେସନ୍ କରିପାରିବେ 1 ଜୁଲାଇରୁ, ନୋଟିଫିକେସନ୍ ଆଉଟ୍ ଡେଟ୍ ରହିଛି 9 ଜୁଲାଇ ଏବଂ ଆବେଦନ କରିପାରିବେ 15 ଜୁଲାଇ ପାଖରୁ, ଲାଷ୍ଟ ଡେଟ୍ ରହିଛି 30 ଜୁଲାଇ। ଏକ୍ଜାମ୍ PET ଅକ୍ଟୋବରରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟେଷ୍ଟ ହେଇପାରିବ। ତାପରେ ଫାଷ୍ଟ ବ୍ୟାଚ୍ ଟ୍ରେନିଂ ଷ୍ଟାର୍ଟ ହେବ 21 ନଭେମ୍ବର 2022ରେ। ଏଥିରେ ଏଜ୍ ଲିମିଟ୍ ରହିଛି 1 ଅକ୍ଟୋବର 2022 ସୁଦ୍ଧା 17.5 ଇୟର୍, 17 ବର୍ଷ 6 ମାସରୁ କମ୍ ହେଇନଥିବ ଏବଂ 21 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ 2 ବର୍ଷ ରହିଛି, ଯେଉଁଟାକି 17.5ରୁ 23 ବର୍ଷ, ଯେଉଁଟାକି ଆପଣ ରିଜର୍ଭ କ୍ୟାଟେଗୋରୀ ପାଇଁ ରହିବ। ଜବ୍ ହେଉଛି ଏକ୍ରସ୍ ଇଣ୍ଡିଆ। ତ ପଦବୀ କ୍ୱାଲିଫିକେସନ୍ କ'ଣ ଅଗ୍ନିବୀର SSR ପାଇଁ? ଆପଣ 10+2 ପାସ୍ କରିଥିବେ। ତାପରେ ମ୍ୟାଥମେଟିକ୍ସ, ଫିଜିକ୍ସ ଆପଣଙ୍କର ସବଜେକ୍ଟ ଥିବ। କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଭିତରୁ ଯେକୌଣସି ଗୋଟେ ଆପଣଙ୍କର ଥିବ। ତାପରେ ଅଗ୍ନିବୀର MR ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିବେ, 10th pass କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଟ୍ରେନିଂ ଆଣ୍ଡ ଆଡ଼ଭାନ୍ସେଡ଼ ହେଉଛି INS ଚିଲିକାରେ, ଯେଉଁଟାକି ଆମର ନାଭାଲ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ବ୍ରାଞ୍ଚ ରହିଛି, ସେଇଥିରେ ଆପଣଙ୍କର ଟ୍ରେନିଂ ହେବ। ଜବ୍ ଡିଟେଲ୍ସ ହେଉଛି ଅଗ୍ନିବୀର SSR ପାଇଁ। Agniveer SSR will be become part of highly technical organization. We will require to serve in powerful modern ships such as aircraft carriers, guided missiles, destroyer and frigates, replacement ship and highly technical and fascinating submarines and aircraft. ଏହା ରହିଛି ଆପଣ ଅଗ୍ନିବୀର SSR ର ଜବ୍ ଡିଟେଲ୍। ଅଗ୍ନିବୀର MR ଚିଫ୍ର ରହିଛି, you will be required proper food as per menu, vegetarian and non vegetarian, include handling of meat product and accounting of ration. In addition, we will also to train firearms and will be allowed other duty for efficient running of the organization. MR ଚିଫ୍ରେ ଆପଣଙ୍କର ରହିଛି ଫୁଡ଼୍ ଡିପାର୍ଟମେଣ୍ଟରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ।
ତାପରେ ଅଗ୍ନିବୀର MR steward. ଷ୍ଟିୱାର୍ଡ଼ରେ ମଧ୍ୟ ଆପଣଙ୍କ ଫୁଡ଼ ଡିପାର୍ଟମେଣ୍ଟ, ଯେଉଁ ନେଭିଙ୍କର ଫୁଡ଼ ଡିପାର୍ଟମେଣ୍ଟ ରହିଛି, ସେତିକି କାମ କରିବା ପାଇଁ ପଡ଼ିବ। ଅଗ୍ନିବୀର ହାଇଜିନିଷ୍ଟ। ହାଇଜିନିଷ୍ଟ ଆପଣଙ୍କର ଯେଉଁ ତାଙ୍କର washing, maintain hygiene, washroom and other area. In addition, you will be also trained arms and will be allowed other duty efficient running organization. Selection process କ'ଣ କ'ଣ ରହିଛି ତାହେଲେ? ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ ହେବ। କ୍ୱେଶ୍ଚନ୍ ପେପର୍ ଇଂଲିଶ, ହିନ୍ଦୀ ଏବଂ ଅବଜେକ୍ଟିଭ୍ ଟାଇପ୍ ରହିବ। କ୍ୱେଶ୍ଚନ୍ ପେପର୍ କମ୍ପାରିଜନ୍ ରହିଛି English, science, mathematics and general awareness. 60 minute duration ରହିବ। ଗୋଟେ ଘଣ୍ଟାର ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। The candidate required pass in all section as well as in aggregate. All ସେକ୍ସନରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। The syllabus for each type of entry is available in the download section. ଆପଣ ଡାଉନଲୋଡ଼ ସେକ୍ସନରେ ଯେଉଁ ୱେବସାଇଟ୍ରେ ତା'ର ସିଲାବସ୍ ପାଇଯିବେ। ସେଭଳିଆ ଅଗ୍ନିବୀର AMR ପାଇଁ ରିଟିନ୍ ଏକ୍ଜାମିନେସନ୍ ହେବ। ଏଥିରେ ମଧ୍ୟ ଇଂଲିଶ ଏବଂ ହିନ୍ଦୀ ଏବଂ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି science, mathematics and general awareness ରହିବ। ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ କ୍ୱେଶ୍ଚନ୍ ଆପଣଙ୍କୁ ମେଟ୍ରିକୁଲେସନ୍ ଲେବୁଲ୍ର ରହିବ। ସିଲାବସ୍ ଆପଣ ଡାଉନଲୋଡ଼ ସେକ୍ସନରୁ ଡାଉନଲୋଡ଼ କରିପାରିବେ ଅଫିସିଆଲ୍ ୱେବସାଇଟ୍ରୁ। ଏବଂ ସମୟ ରହିବ ଅଧା ଘଣ୍ଟା, 30 ମିନିଟ୍ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର pass I am all shall be in aggregate. ସମସ୍ତ ସବଜେକ୍ଟରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ତାପରେ ଇଣ୍ଡିଆନ୍ ନେଭି PFT PMT exam ପାଇଁ ଯେଉଁ ହାଇଟ୍ ରହିଛି, ପୁରୁଷ ପାଇଁ 157 ସେଣ୍ଟିମିଟର, ମହିଳା ପାଇଁ 152 ସେଣ୍ଟିମିଟର। ସେଭଳିଆ ୱେଟ୍ ରହିଛି ପୁରୁଷ ଏବଂ ମହିଳା ପାଇଁ, ଏଜ୍ ପାର୍ ହାଇଟ୍ ହିସାବରେ ୱେଟ୍ ଆପଣଙ୍କର କାଲକୁଲେସନ୍ କରାହେବ। Race for male candidate 1.6 କିମି, 7 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ। ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ କୌଣସି ଡିଟେଲ୍ ଦେଇନି, ଅପଡ଼େଟ୍ ସୁନ୍ ଆପଣଙ୍କୁ ମିଳିଯିବ। ଉଠକ ବୈଠକ ପୁରୁଷ ପାଇଁ 20 ଏବଂ ପୁଷଅପ୍ ପୁରୁଷ ପାଇଁ 10। 10 ପୁଷଅପ୍ ମାରିପାରୁଥିବେ, ଉଠକ ବୈଠକ 20 କରିପାରୁଥିବେ। ତ ଫ୍ରେଣ୍ଡସ୍, ସିଏ ଥିଲା ଇଣ୍ଡିଆନ୍ ନେଭିର ଯେଉଁ ଅଗ୍ନିବୀର SSR ଏବଂ MR। ତ ଆପଣମାନେ ଜାଣିପାରିଲେ କେମିତି କ'ଣ ତା'ର ନୋଟିଫିକେସନ୍ ରହିଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। 1 ଜୁଲାଇ ପାଖରୁ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଯେଉଁଥିରେ 9 ଜୁଲାଇ ନୋଟିଫିକେସନ୍ ଆଉଟ୍ ରହିଛି। 15 ଜୁଲାଇରୁ ଆପଣ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30 ଜୁଲାଇ। 30 ଜୁଲାଇ ଏହାର ଲାଷ୍ଟ ଡେଟ୍। 30 ଜୁଲାଇ ଆଗରୁ ଆପଣ ଆବେଦନ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।